ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଭାରତକୁ କେଉଁ କେଉଁ ପରିବ୍ରାଜକମାନେ କେଉଁ କେଉଁ ରାଜାଙ୍କ ସମୟରେ ଆସିଥିଲେ, ସେ ବିଷୟରେ ମୁଁ ତୁମକୁ ପଢ଼େଇଥିଲି। ସେଥିରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଯେ ଆମେ ଇତିହାସର ସମୟ ରେଖାକୁ କେମିତି ଜାଣିବା। ପିଲାମାନେ, ତୁମେମାନେ ଗଣିତ କ୍ଲାସ୍ରେ ପଢ଼ିଥିବ ଯେ ଆମର ଶୂନ ଗୋଟିଏ ସଂଖ୍ୟା, ଶୂନରୁ ଆଗକୁ ଗଲେ 1, ତାପରେ 2, ତାପରେ 3, ତାପରେ 4, ଏମିତି ଅସଂଖ୍ୟ ସଂଖ୍ୟା ଅଛି। ସେପରି ଏଇଟା ହେଲା ସବୁ ଧନାତ୍ମକ ସଂଖ୍ୟା, ଅର୍ଥାତ୍ ଆମ 0, ତାପରେ 1, 2, 3, 4, 5 ବଢ଼ି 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 ଅସଂଖ୍ୟ ସଂଖ୍ୟା ଅଛି। ଏବଂ ଇଏ ହେଲା -1, -2, -3, -4। ଏହାର ଅର୍ଥ ହେଲା ଯେ ଶୂନରୁ ଇଏ ହେଉଛି ଋଣାତ୍ମକ ସଂଖ୍ୟା, ଇଏ ହେଲା ଧନାତ୍ମକ ସଂଖ୍ୟା, ଇଏ ହେଲା ଋଣାତ୍ମକ ସଂଖ୍ୟା। ପିଲାମାନେ, ଆମ ପାଖରେ ଯଦି ଟଙ୍କାଟେ ଅଛି, ତାହେଲେ ଆମ ପାଖରେ ଟଙ୍କାକର ଧନ ଆମ ପାଖରେ ଅଛି, ବା 100 ଟଙ୍କା ଯଦି ଆମ ପାଖରେ ଅଛି, ତାହେଲେ 100 ଟଙ୍କା ଇଏ ଆମ ପାଇଁ ହେଲା ଧନ, ଆମର ସମ୍ପତ୍ତି, ଆମ ପାଖରେ 100 ଟଙ୍କା ଅଛି। କିନ୍ତୁ ଯଦି ଆମେ ପଛକୁ ଯିବା, ଶୂନରୁ ପଛକୁ ଯିବା, ଅର୍ଥାତ୍ ମୁଁ ଯଦି ମୋ ପାଖରେ ଟଙ୍କାଟିଏ ଅଛି ମାନେ ମୋର ଟଙ୍କାକର ଧନ ଅଛି। ଯଦି ମୁଁ ଟଙ୍କାଟେ ପିଲାମାନେ ଋଣ କରିଛି, କାହାଠୁ ଯଦି ଟଙ୍କାଟେ ମୁଁ ଧାର ଆଣିଛି ବା ଋଣ କରିଛି, ମୁଁ ଯଦି ସେ ଟଙ୍କାଟା ତାକୁ ସୁଝିବି ନା ନାହିଁ? ତେଣୁ ମୁଁ ଜଣଙ୍କଠୁ ଧାର ଆଣିଛି, ଋଣ କରିଛି, ଇଏ ହେଲା ଋଣାତ୍ମକ ସଂଖ୍ୟା। ଇଏ ମୋ ପାଇଁ ମୁଁ ଋଣ କରିଛି, ଇଏ ମୋ ପାଇଁ ସମ୍ପତ୍ତି ନୁହଁ, ମୋ ସମ୍ପତ୍ତିରୁ ଇଏ କମିଯିବ। ତେଣୁ ସେମିତି ଇତିହାସରେ ଯେତେବେଳେ ଆମେ ପଢ଼ିବା ସମୟ ରେଖା, ବିସି ଆଉ ଏଡି ମୁଁ ତୁମକୁ ଗତ ଭିଡ଼ିଓରେ ଜଣେଇଥିଲି ବିସି ଆଉ ଏଡି କ'ଣ। ଆମେ ବର୍ତ୍ତମାନ ସେଇ ବିଷୟରେ ପଢ଼ିବା ଯେ ଶୂନ ହେଉଛି ଯୀଶୁଖ୍ରୀଷ୍ଟ ଯେବେ ଜନ୍ମ ହୋଇଥିଲେ ଯେଉଁ ମସିହାରେ ବା ପ୍ରଥମ ଶତାବ୍ଦୀରେ, ଫାଷ୍ଟ ଶତାବ୍ଦୀ, ପ୍ରଥମ ଶତାବ୍ଦୀରେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ, ତାଙ୍କର ସମୟଟାକୁ ଆମେ ଶୂନ ବୋଲି ଭାବୁଛେ ବା ଶୂନ ବୋଲି ତାଙ୍କ ସମୟକୁ କୁହାଯାଉଛି। ପିଲାମାନେ, ଶୂନ ବୋଲି କୋଉଠି କୌଣସି ସମୟ ନାହିଁ। ସେମିତି 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, ଏମିତି ହେଇ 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 ବର୍ତ୍ତମାନ ଆମେ 2021ରେ ପହଞ୍ଚିଲେଣି। କେଉଁ ସମୟରେ ପହଞ୍ଚିଲେଣି? 2021 ସମୟରେ ଆମେ ବର୍ତ୍ତମାନ ପହଞ୍ଚିଲେଣି। କିନ୍ତୁ ଶୂନ ପୂର୍ବରୁ -1 ଥିବ, -2 ଥିବ, -3 ଥିବ, -4 ଥିବ, ଏମିତି ବହୁତ ସିଏ ଏପଟେ ମଧ୍ୟ ଅସଂଖ୍ୟ ସମୟ ଅଛି। ତେଣୁ ଏଗୁଡ଼ାକ ଏଇ ଯେଉଁ ଶୂନରୁ ଆରପଟକୁ ଏଇଟା ଆମେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଶତାବ୍ଦୀ ବୋଲି କୁହାହେଉଛି। ଯୀଶୁ ଖ୍ରୀଷ୍ଟ ବା ଜିଜସ୍ କ୍ରାଇଷ୍ଟ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଶତାବ୍ଦୀ ହେଉଛି ଫାଷ୍ଟ ଶତାବ୍ଦୀ। ପିଲାମାନେ, ୟାକୁ ଜିରୋ ଇୟର ବୋଲି ଯେଉଁ କହୁଛେ ଆମେ, ଜିରୋ ଇୟର କିଛି ନାହିଁ, ପ୍ରକୃତରେ ଜିରୋ ଇୟର କିଛି ନାହିଁ। ପ୍ରଥମ ଶତାବ୍ଦୀ ମାସ ଯଦି ଆରମ୍ଭ ହୋଇଥିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ହେଇକି ଡିସେମ୍ବର 31 ହେଲା, ଡିସେମ୍ବର 31, ତାପରେ ତ ପ୍ରଥମ ଫାଷ୍ଟ ସେଞ୍ଚୁରୀ ଆସିଥିବ, ପ୍ରଥମ ଶତାବ୍ଦୀ। ତାହେଲେ ମଝିରେ ଜିରୋ କେଉଁଠୁ ଆସିଲା? ଜିରୋ ଆଉ ଅଛି କି? ଜିରୋ ପ୍ରକୃତରେ ନାହିଁ, -1, ତାପରେ ସିଧା ଫାଷ୍ଟ ସେଞ୍ଚୁରୀ। କିନ୍ତୁ ଆମେ ଫାଷ୍ଟ ଶତାବ୍ଦୀ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବୋଲି ନେଉଛେ। ତେଣୁ ତାଙ୍କୁ ନେଲେ ଫାଷ୍ଟ ଶତାବ୍ଦୀର ବା ଜିରୋର ଡାହାଣ ପଟକୁ ଯେତେ ରହିଲା 1, 2, 3, ଏମିତି ହେଇକି ଆମେ 2021ରେ ପହଞ୍ଚିଲାଣି। ଏଗୁଡ଼ାକୁ ଆମେ କହିବା ଏଡି। ଏଡିର ଅର୍ଥ ହେଲା କ'ଣ ନା ଆନୋ ଡୋମିନି। ଏଡି ମାନେ କ'ଣ?
ଆନୋ ଡୋମିନି। ଏ ଏଡିକୁ ଆମେ CE ବୋଲି ମଧ୍ୟ କହିବା। ଏଡି ଯାହା CE ସେଇଆ। ସିର ଅର୍ଥ ହେଲା କମନ୍ ଏରା। ସେମିତି ଜିରୋରୁ ବା ପ୍ରଥମ ଶତାବ୍ଦୀରୁ ପଛକୁ ପଛକୁ ଯେତେ ବର୍ଷ ଆସିବ, ମୁଁ ଲେଖିଥିଲି ଆମ ତୁମକୁ 273 BC। ତେଣୁ ବିସି ପଛକୁ ଯେତେ ଆସିବ ସେଇଟା ହେଉଛି BC। ବିସିର ଅର୍ଥ ହେଲା ବିଫୋର କ୍ରାଇଷ୍ଟ, ବିଫୋର କ୍ରାଇଷ୍ଟ ବା ବିଫୋର କ୍ରାଇଷ୍ଟର ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ, ପ୍ରଥମ ଶତାବ୍ଦୀର ଜନ୍ମ ପୂର୍ବରୁ, ତାକୁ ଆମେ କହିବା ବିସି। ଏବଂ ବିସି ଯାହା BCE ମଧ୍ୟ ସେଇଆ। BCE ଯାହା ବିସି ମଧ୍ୟ ସେଇଆ। ବିସିର ଅର୍ଥ ହେଲା ବିଫୋର କମନ୍ ଏରା। ତେଣୁ ବିସି ଯାହା BCE ସେଇଆ, ଏଡି ଯାହା CE ମଧ୍ୟ ସେଇଆ। ଏ ଯେଉଁ କ୍ୟାଲେଣ୍ଡର ଆମେ ପଢ଼ିବା, ଆମେ ବର୍ତ୍ତମାନ ପିଲାମାନେ ଗ୍ରେଗୋରିଆନ କ୍ୟାଲେଣ୍ଡର ବ୍ୟବହାର କରୁଛେ। କେଉଁ କ୍ୟାଲେଣ୍ଡର ବ୍ୟବହାର କରୁଛେ? ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ ବା ପ୍ରଥମ ଶତାବ୍ଦୀ ପରେ ଯେଉଁ କ୍ୟାଲେଣ୍ଡର ଆମେ ବ୍ୟବହାର କରୁଛେ ତାକୁ ଏଡି ହିସାବରେ ଆମେ ନେଉଛେ। କିନ୍ତୁ ବର୍ତ୍ତମାନ ଆମେ ଭାରତ, ଆମେ ଯେଉଁ ସାରା ପୃଥିବୀରେ ଯେଉଁ କ୍ୟାଲେଣ୍ଡର ବ୍ୟବହାର କରାଯାଉଛି ସେଇଟା ହେଉଛି ଗ୍ରେଗୋରିଆନ କ୍ୟାଲେଣ୍ଡର। ବର୍ତ୍ତମାନ ଆମେ ଯେଉଁ କ୍ୟାଲେଣ୍ଡର ଆମର ଭାରତରେ ବ୍ୟବହାର କରାଯାଉଛି ପିଲାମାନେ, ସେଇଟା ହେଲା ଗ୍ରେଗୋରିଆନ କ୍ୟାଲେଣ୍ଡର। ଗ୍ରେଗୋରିଆନ କ୍ୟାଲେଣ୍ଡର ଆମର ଭାରତରେ ବହୁତ ଆଗରୁ ବହୁତ କ୍ୟାଲେଣ୍ଡର ଅଛି। ଶକ କ୍ୟାଲେଣ୍ଡର, ବିକ୍ରମ ସମ୍ବତ କ୍ୟାଲେଣ୍ଡର ବା ହିଜରୀ କ୍ୟାଲେଣ୍ଡର, ମୁସଲମାନମାନଙ୍କର ହିଜରୀ କ୍ୟାଲେଣ୍ଡର, ଆମର ହେଉଛି ଗ୍ରେଗୋରିଆନ କ୍ୟାଲେଣ୍ଡର। ଏମିତି କ୍ୟାଲେଣ୍ଡର ବ୍ୟବହାର କରାହେଉଛି। ପିଲାମାନେ, ଇଂରେଜର ଲୋକମାନେ ବା ବ୍ରିଟେନ ବା ବ୍ରିଟିଶ 1752 ମସିହାରେ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଆକ୍ସେପ୍ଟ କଲା। ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ବ୍ରିଟେନ 1752 ମସିହାରେ ଗ୍ରହଣ କଲା। 1752 ମସିହା ବେଳକୁ ବ୍ରିଟେନର ଲୋକମାନେ ବା ବ୍ରିଟିଶ ଇଂଲଣ୍ଡ ଆମର ଭାରତକୁ ପଳେଇ ଆସିଲେଣି। ଆସ୍ତେ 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 ସେମାନେ ମଧ୍ୟ ଭାରତରେ ଶାସନ କରୁଛନ୍ତି। ଆଚ୍ଛା, ବ୍ରିଟିଶର ଲୋକମାନେ ଯେଉଁ ଯେଉଁ ପୃଥିବୀର ଯେଉଁ ଯେଉଁ କଣ୍ଟ୍ରିରେ ସେମାନେ ଶାସନ କରୁଛନ୍ତି, ଯେହେତୁ ସେମାନେ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ 1752 ମସିହାରେ ଗ୍ରହଣ କରିଛନ୍ତି, ତେଣୁ ସିଏ ଚାହିଁବେ ଯେ ଆମେ ଯେଉଁ ଯେଉଁ ଜାଗାରେ ଆମର ଆଧିପତ୍ୟ ଅଛି, ଯେଉଁ ଯେଉଁ ଜାଗାରେ ଆମେ ଉପନିବେଶ ସ୍ଥାପନ କରିଛୁ, ସେ ଜାଗାରେ ଆମେ ଯେଉଁ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ପ୍ରଚଳନ କରିବୁ। ସେମାନେ ମଧ୍ୟ ଆମ ଭାରତରେ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଲାଗୁ କଲେ ଯେ ନାଇଁ ନାଇଁ, ତମର ସେ ଶକ କ୍ୟାଲେଣ୍ଡର ଆଉ ତମର ସେ ବିକ୍ରମ କ୍ୟାଲେଣ୍ଡର ଏଗୁଡ଼ା ସବୁ କିଛି କାମକୁ ନାହିଁ, ଆମେ ଆମର ଗ୍ରେଗୋରିଆନ କ୍ୟାଲେଣ୍ଡର ଇଣ୍ଡିଆରେ ପ୍ରଚଳନ କରିବୁ। ଏହା ପୂର୍ବରୁ ଆମର ଭାରତରେ ଶକ କ୍ୟାଲେଣ୍ଡର ଥିଲା, ବିକ୍ରମ କ୍ୟାଲେଣ୍ଡର ଥିଲା। ତୁମେମାନେ ତୁମ ଘରମାନଙ୍କରେ ଯଦି କ୍ୟାଲେଣ୍ଡର ଥିବ, ତୁମେ ଦେଖିଥିବ ପିଲାମାନେ, ଲେଖା ହେଇଥିବ ଶକ ସମ୍ବତ, ବିକ୍ରମ ସମ୍ବତ, ଏସବୁ କ୍ୟାଲେଣ୍ଡରରେ ଆମର ହିଜରୀ କ୍ୟାଲେଣ୍ଡର ଆମର ଚାଲିଥିଲା ଇଣ୍ଡିଆରେ। କିନ୍ତୁ ଇଂରେଜମାନେ ଆସିକି ଗ୍ରେଗୋରିଆନ କ୍ୟାଲେଣ୍ଡର ଚଲେଇଲେ। ଶକ କ୍ୟାଲେଣ୍ଡର ଆଉ ବିକ୍ରମ କ୍ୟାଲେଣ୍ଡର ଭିତରେ ବହୁତ ପାର୍ଥକ୍ୟ ଅଛି। କ'ଣ ନା ବର୍ତ୍ତମାନ ଆମର ସମୟ ହେଉଛି ପିଲାମାନେ, ଆମର କେତେ ମସିହା କହିଲେ? ଏଇଟା ହେଉଛି 2021 ମସିହା। କେତେ ମସିହା? 2021 ମସିହା। ଶକ କ୍ୟାଲେଣ୍ଡରଟା ବା ଶକ କ୍ୟାଲେଣ୍ଡର ସିଏ 78 ଏଡିରେ ଚାଲୁ ହେଇଛି। ବିକ୍ରମ କ୍ୟାଲେଣ୍ଡର 57 ବିସିରେ ଚାଲୁ ହେଇଛି। ଇଏ ହେଲା ଶକ, ଇଏ ହେଲା ବିକ୍ରମ ସମ୍ବତ। ବିକ୍ରମ ସମ୍ବତ ହେଉଛି 57 ବିସି ବା ଶୂନରୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ 57 ବିସିରୁ ବିକ୍ରମ ସମ୍ବତ। ଶକ ହେଉଛି 78 ଏଡି। ତେଣୁ ବର୍ତ୍ତମାନ ତୁମେ ଯେତେବେଳେ ବର୍ତ୍ତମାନ ଯଦି ଆମେ 2021କୁ ଶକ କ୍ୟାଲେଣ୍ଡରରେ ପରିଗଣିତ ମାନେ କନଭର୍ଟ କରିବା, ଆମେ ଶକ କ୍ୟାଲେଣ୍ଡର ମାନେ 78 ବର୍ଷ ଫେଡ଼ିଦେବା। 78 ବର୍ଷ ଫେଡ଼ିଦେଲେ ଏଇଟା ହେଇଯିବ 1943 ମସିହା। ବିକ୍ରମ ସମ୍ବତ ଜାଣିବାକୁ ଚାହିଁଲେ ଆମେ କ'ଣ କରିବା ନା 2021ରେ 57 ବର୍ଷ ମିଶେଇ ଦେବା। ଏଥିରେ 78 ବର୍ଷ ଏଥିରୁ ଫେଡ଼ିଦେବା। ବିକ୍ରମ ସମ୍ବତ ପାଇବା ପାଇଁ ହେଲେ 57 ବର୍ଷ ମିଶେଇ ଦେବା। ମିଶେଇ ଦେଲେ ବର୍ତ୍ତମାନର ସମୟ ହେବ ଆମର କେତେ? 2078। ତେଣୁ ଗ୍ରେଗୋରିଆନ କ୍ୟାଲେଣ୍ଡର ହିସାବରେ ଆମର 2021ଟା ହେଉଛି ଗ୍ରେଗୋରିଆନ କ୍ୟାଲେଣ୍ଡର, 1943 ମସିହାଟା ହେଉଛି ଶକ ସମ୍ବତ, 2078ଟା ହେଉଛି ବିକ୍ରମ ସମ୍ବତ। ଅର୍ଥାତ୍ ତୁମେ ଯେକୌଣସି ବର୍ଷକୁ ଯଦି ବିକ୍ରମ ସମ୍ବତରେ କନଭର୍ଟ କରିବ, ଯେଉଁ ମସିହା ତୁମକୁ ଦେଇଥିବ ସେଥିରେ 57 ମିଶେଇ ଦେଲେ ବିକ୍ରମ ସମ୍ବତ ହେବ, 78 ବର୍ଷ ଫେଡ଼ିଦେଲେ ଶକ ସମ୍ବତ ହେବ। ତେଣୁ ଏଇଟା ମଧ୍ୟ ପିଲାମାନେ ଆମର ଯେଉଁ ସମ୍ବିଧାନର ପ୍ରିଏମ୍ବୁଲରେ ମୁଁ ଯେତେବେଳେ ମନେ ରଖିପାରୁନଥିଲି, ମୁଁ କ'ଣ କଲି, ପ୍ରିଏମ୍ବୁଲଟାକୁ ମନେ ରଖିଛି ହିନ୍ଦୀରେ। ତେଣୁ ଇଂଲିଶର ପ୍ରିଏମ୍ବୁଲରେ ଏକଥା ଲେଖା ହେଇନି, ହିନ୍ଦୀରେ ସମ୍ବିଧାନର ପ୍ରସ୍ତାବନାରେ ଲେଖା ହେଇଛି, ଆଜ ତାରିଖ 26 ନଭେମ୍ବର 1949 ईस्वी, ମିତି ମାର୍ଗଶୀଷ ଶୁକ୍ଳ ସପ୍ତମୀ, ସମ୍ବତ 2006 ବିକ୍ରମୀ। ଅର୍ଥାତ୍ ମିତି ମାର୍ଗଶୀଷ ଶୁକ୍ଳ ସପ୍ତମୀ, ସମ୍ବତ 2006 ବିକ୍ରମୀ। ଅର୍ଥାତ୍ ଯେତେବେଳେ 1949 ମସିହାରେ ତ ଆମର ସମ୍ବିଧାନ ତିଆରି ହେଇଛି 1949 ମସିହା 26 ନଭେମ୍ବର 1949ରେ। ସେ 26 ନଭେମ୍ବର 1949ଟାକୁ ଯେତେବେଳେ ହିନ୍ଦୀରେ ଲେଖା ହେଇଛି, ସେ ଲେଖା ହେଇଛି ମିତି ମାର୍ଗଶୀଷ ଶୁକ୍ଳ ସପ୍ତମୀ ସମ୍ବତ 2006 ବିକ୍ରମୀ। ସେ ହିନ୍ଦୀରେ ପ୍ରିଏମ୍ବୁଲରେ ଲେଖା ହେଇଛି, ଆଜ ତାରିଖ 26 ନଭେମ୍ବର 1949 ईस्वी, 26 ନଭେମ୍ବର 1949 ईस्वी, ମିତି ମାର୍ଗଶୀଷ ଶୁକ୍ଳ ସପ୍ତମୀ, ସମ୍ବତ 2006 ବିକ୍ରମୀ। ଅର୍ଥାତ୍ 1949ଟା 2000, ଯେତେବେଳେ 1949ଟା ଆମର ଗ୍ରେଗୋରିଆନ କ୍ୟାଲେଣ୍ଡର ହେଲା ବେଳେ 2006ଟା ହେଉଛି ସମ୍ବତ 2006 ବିକ୍ରମୀ, ମାନେ ଏଇଟା ହେଉଛି ବିକ୍ରମ କ୍ୟାଲେଣ୍ଡରରେ 2006। ପିଲାମାନେ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା ଏବଂ 26 ନଭେମ୍ବର 1949 ମସିହାରେ ଆମ ଭାରତର ସମ୍ବିଧାନ ତିଆରି ହୋଇଯାଇଥିଲା ଏବଂ 1950 ମସିହାରେ ଆମ ଭାରତର ସମ୍ବିଧାନ ଲାଗୁ କରାହେଇଗଲା। ତାପରେ 1952 ମସିହାରେ ଭାରତର ସରକାର ଚାହିଁଲେ ଯେ ଆମେ କେଉଁ କ୍ୟାଲେଣ୍ଡର ଗ୍ରହଣ କରିବା। ତେଣୁ ଗୋଟେ କ୍ୟାଲେଣ୍ଡର ରିଫର୍ମେସନ୍ କମିଟି ଗୋଟେ ତିଆରି ହେଲା। ସେ କମିଟିଟା 1955 ମସିହାରେ ସେ କମିଟିରେ ଡିସାଇଡ଼୍ ହେଲା ଯେ ଆମେ କ୍ୟାଲେଣ୍ଡରକୁ ତିଆରି କରିବା ଏବଂ କ୍ୟାଲେଣ୍ଡର ତିଆରି କରିବା ପାଇଁ ସେମାନେ ପ୍ରାୟତଃ ଭାରତର ଏବଂ ଭାରତ ବାହାରୁ ବହୁତ କ୍ୟାଲେଣ୍ଡର, ପ୍ରାୟତଃ 30 କି 40ଟା ଖଣ୍ଡେ କ୍ୟାଲେଣ୍ଡରକୁ ଷ୍ଟଡି କରିଥିଲେ ଏବଂ ଷ୍ଟଡି କରିକି ସେ ସବୁ କ୍ୟାଲେଣ୍ଡରକୁ ମିଳେଇଥିଲେ, କମ୍ପେୟାର କରିଥିଲେ। କମ୍ପେୟାର କରିକି ଚାହିଁଲେ ଯେ ଆମେ ଶକ କ୍ୟାଲେଣ୍ଡର ପ୍ରଚଳନ କରିବା ଭାରତରେ। ଇଂରେଜମାନେ ତ ଆମ ଦେଶରୁ ପଳେଇଲେଣି, ସେମାନେ ସିନା ଗ୍ରେଗୋରିଆନ କ୍ୟାଲେଣ୍ଡର ୟୁଜ୍ କରିଥିଲେ, ତେଣୁ ଆମେ ବର୍ତ୍ତମାନ ଶକ କ୍ୟାଲେଣ୍ଡର ୟୁଜ୍ କରିବା। କିନ୍ତୁ ନେହେରୁ ସେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ଆମର ଥିଲେ ଜବାହରଲାଲ ନେହେରୁ, ସିଏ କହିଲେ ଯେ ବର୍ତ୍ତମାନ ଗ୍ରେଗୋରିଆନ କ୍ୟାଲେଣ୍ଡରଟା ସାରା ବିଶ୍ୱରେ ସମସ୍ତ ଲୋକ, ସମସ୍ତ ଦେଶ ପ୍ରାୟ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ସେତେବେଳକୁ ଗ୍ରହଣ କରିସାରିଲେଣି, ତେଣୁ ଆମେ ସମସ୍ତଙ୍କ ସାଙ୍ଗରେ ଆମକୁ ସମ୍ପର୍କ ରକ୍ଷା କରିବାକୁ ପଡ଼ିବ। ତେଣୁ ଶକ କ୍ୟାଲେଣ୍ଡର ସହିତ ଆମକୁ ଗ୍ରେଗୋରିଆନ କ୍ୟାଲେଣ୍ଡର ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ସେଥିପାଇଁ 22 ମାର୍ଚ୍ଚ 22 ମାର୍ଚ୍ଚ 1800, ସରି, 1957। 22 ମାର୍ଚ୍ଚ 1957ରେ ଭାରତ ସରକାର ଗୋଟେ ଅଫିସିଆଲ ଗେଜେଟ୍ ବା ଅଫିସିଆଲ ନୋଟିସ୍ ବାହାର କଲେ ଯେ ଆମେ ଗ୍ରେଗୋରିଆନ କ୍ୟାଲେଣ୍ଡର ମଧ୍ୟ ବ୍ୟବହାର କରିବୁ, ତା ସହିତ ଶକ କ୍ୟାଲେଣ୍ଡର ମଧ୍ୟ ବ୍ୟବହାର କରିବୁ। ଶକ କ୍ୟାଲେଣ୍ଡର ଅନୁସାରେ ଆମ ଭାରତର ପର୍ବପର୍ବାଣୀ ଗୁଡ଼ିକ ପାଳିତ ହେବ ଏବଂ ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ସାରା ବିଶ୍ୱ ସହିତ ଆମେ ସମ୍ପର୍କ ସ୍ଥାପନ କରିବୁ। ସମସ୍ତ ଅଫିସିଆଲ କାଗଜପତ୍ର ଆମର ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ହେବ। ପିଲାମାନେ, ଇଏ ତ ଥିଲା କ୍ୟାଲେଣ୍ଡରର ଇତିହାସ। କିନ୍ତୁ ଇତିହାସ ପଢ଼ିବା ପାଇଁ ଆମକୁ ବର୍ତ୍ତମାନ ଦୁଇଟି ଜିନିଷ ଜାଣିବାକୁ ପଡ଼ିବ, ଏଡି ଆଉ ବିସି। ବିସି କହିଲେ ପଛକୁ ଯିବ, ଏଡି କହିଲେ ଆଗକୁ ଯିବ ସମୟ। ତେଣୁ 1, 2, 3, 4, 5, 6, 7, 8, 2020, 21, 25, ଇଏ ସବୁ ଆସିବ ଏଡି। ଏବଂ ବିସି କହିଲେ ସମୟ ପଛକୁ ଯିବ, ଶୂନରୁ ସମୟ ଯିବ ପଛକୁ। 57, ମନେକର ଆମେ କହିବା 57 ବିସି। 57 ବିସି ବୋଲେ ପିଲାମାନେ ସମୟ କେତେ ହେବ କହିଲ? ଏବେ ଅଛି 2021। 2021ରେ ତମେ 57 ଆଉ ମିଶେଇ ଦେବ, ମିଶେଇ ଦେଲେ 2078 ବର୍ଷ ପୂର୍ବେ ବୋଲି କହିବା। ଅର୍ଥାତ୍ କୌଣସି ଘଟଣା ଯଦି 57 ବିସିରେ ଘଟିଛି, ଆଜକୁ କେତେ ବର୍ଷ ହେଲାଣି ଘଟିଛି କହିବାକୁ ହେଲେ ତୁମକୁ 2021 ମନେକର ଆଜିକୁ ଆମେ ଗଣିବା, 2021ରେ ଆମକୁ 57 ବର୍ଷ, ଇଏ ତ ସମୟ ପଛକୁ ଚାଲିଛି, ତେଣୁ ପଛକୁ ମିଶେଇବା, ପଛକୁ ପଛରୁ ଆମେ ମିଶେଇବା। ତେଣୁ ମିଶେଇଲେ ଆମେ କହିପାରିବା ଆଜିକୁ 2078 ବର୍ଷ ପୂର୍ବେ। ତେଣୁ ଇତିହାସରେ ବର୍ତ୍ତମାନ ଆମକୁ ତୁମେ ଏବେଠୁ ଏଡି ଆଉ ବିସି ବା ବିସି ଆଉ ଏଡି ବିଷୟରେ ତୁମେ ପଢ଼ିବ। ଯେଉଁ ରାଜାଙ୍କ ପାଖରେ ଯେଉଁ ସମୟ ପାଖରେ ବିସି ଲେଖା ହେଇଥିବ, ତୁମେ ଜାଣିଦେବ ଯେ ସିଏ ସମୟ ପଛକୁ ପଛକୁ ଯିବ। ଯେଉଁଟା ଏଡି ଲେଖା ହେଇଥିବ, ସେ ତୁମେ ଜାଣିବ ଯେ ସେ ସମୟ ଆଗକୁ ଆଗକୁ ଯିବ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବିସି ଆଉ ଏଡି, ବିସି ଏବଂ ସି ଆକୁ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ ଏବଂ ଖୁବ୍ ଶୀଘ୍ର ଆମେ ଆଉ ଗୋଟିଏ ଅଧ୍ୟାୟରେ ଦେଖାହେବା। ଜୟ ହିନ୍ଦ।